ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଉପରେ ବିବାଦ ପରେ ଏବେ ଶୋର ଆୟୋଜକ ସମୟ ରାଇନା ଶୋର ସମସ୍ତ ଏପିସୋଡ ଡିଲିଟ୍ କରିଦେଇଛନ୍ତି। ସେ ଏକ୍ସରେ ଏକ ପୋଷ୍ଟ କରି ଚାଲିଥିବା ବିବାଦ ଉପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଏସବୁକୁ ସମ୍ଭାଳିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏହା ବ୍ୟତୀତ ସମୟ ଏହା ମଧ୍ୟ କହିଛନ୍ତି ଯେ ସେ ଏହି ସମ୍ପୂର୍ଣ୍ଣ ମାମଲାରେ ଏଜେନ୍ସିଗୁଡ଼ିକୁ ପୂର୍ଣ୍ଣ ସହଯୋଗ ମଧ୍ୟ କରିବେ। ସମୟ ରାଇନା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଯାହା ଘଟୁଛି ତାହା ମୋ ପାଇଁ ବହୁତ ଅଧିକ। ମୁଁ ମୋ ଚ୍ୟାନେଲରୁ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ସମସ୍ତ ଭିଡିଓ ହଟାଇ ଦେଇଛି। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଲୋକଙ୍କୁ ହସାଇବା ଏବଂ ସେମାନଙ୍କୁ ଏକ ଭଲ ସମୟ ଦେବା। ସମସ୍ତ ଏଜେନ୍ସିଗୁଡ଼ିକର ତଦନ୍ତ ନିରପେକ୍ଷ ଭାବରେ ସମାପ୍ତ ହେବା ନିଶ୍ଚିତ କରିବା ପାଇଁ ମୁଁ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବି। ଧନ୍ୟବାଦ। ତେବେ ପୋଲିସ ଏହି ମାମଲାରେ 6 ଜଣଙ୍କ ବୟାନ ରେକର୍ଡ କରିଛି। କହି ରଖୁଛୁ ଯେ ପୋଲିସ ଏପର୍ଯ୍ୟନ୍ତ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ବିବାଦ ସମ୍ପର୍କରେ 6 ଜଣଙ୍କର ବୟାନ ରେକର୍ଡ କରିସାରିଛି। ପୋଲିସ ଆଶିଷ ଚଞ୍ଚଲାନୀ ଏବଂ ଅପୂର୍ବା ମୁଖାର୍ଜୀଙ୍କ ବୟାନ ମଧ୍ୟ ନେଇଛି। ଅପୂର୍ବା ମୁଖାର୍ଜୀ ଏବଂ ଆଶିଷ ଚଞ୍ଚଲାନୀ ନିଜ ବିବୃତ୍ତିରେ ଶୋ ବିଷୟରେ କହିଥିଲେ ଯେ ଏହା ସ୍କ୍ରିପ୍ଟ ନୁହେଁ। ଶୋରେ ବିଚାରକ ଏବଂ ଅଂଶଗ୍ରହଣକାରୀମାନଙ୍କୁ ଖୋଲାଖୋଲି କଥା ହେବାକୁ କୁହାଯାଏ। ତେବେ ଆଶିଷ ଏବଂ ଅପୂର୍ବା କହିଥିଲେ ଯେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟରେ ବିଚାରପତିମାନଙ୍କୁ ଦରମା ମଧ୍ୟ ଦିଆଯାଏ ନାହିଁ। ତଥାପି ବିଚାରକମାନେ ଶୋର ବିଷୟବସ୍ତୁକୁ ସେମାନଙ୍କର ସୋସିଆଲ ମିଡିଆ ପୋଷ୍ଟ କରିପାରିବେ। ଏହି ଶୋରେ ଦର୍ଶକ ଭାବରେ ଅଂଶଗ୍ରହଣ କରିବାକୁ ହେଲେ ଟିକେଟ୍ କିଣିବାକୁ ପଡ଼ିବ। ଟିକେଟ୍ ବିକ୍ରୟରୁ ଆସୁଥିବା ଟଙ୍କା ଶୋର ବିଜେତାଙ୍କୁ ଦିଆଯାଏ। ତେବେ ସମୟ ରାଇନା ଦେଶ ବାହାରେ ଥିବାରୁ ପୋଲିସ ତାଙ୍କ ବୟାନ ରେକର୍ଡ କରିପାରିନାହିଁ। ରଣବୀର ଆଲାହାବାଦିଆଙ୍କ ସମ୍ପର୍କରେ ଖବର ଆସିଥିଲା ଯେ ପୋଲିସ ଆଜି ତାଙ୍କର ବୟାନ ରେକର୍ଡ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।